ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ବଲାଙ୍ଗୀର ପାଟନାଗଡ଼ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ କିଶୋରଙ୍କ ପାଟନାଗଡ଼ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଜାଣିବା ପାଇଁ ଚାହିଁବୁ, ଏବେ ବି ଚଢ଼ାଉ ଜାରି ରହିଛି କି?
ନିଶ୍ଚୟରେ ବର୍ତ୍ତମାନ ବି ଚଢାଉ ଜାରି ରହିଛି। ଯେହେତୁ ଲଗାତାର ଭାବରେ ବଲାଙ୍ଗୀର ଜିଲ୍ଲାର ଦୁର୍ନୀତିଖୋର ଅଧିକାରୀଙ୍କ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେବାରେ ଲାଗିଛି ଏବଂ ଭିଜିଲାନ୍ସ ଗୋଟିଏ ପ୍ରକାର ଆକ୍ସନ ମୋଡରେ ବର୍ତ୍ତମାନ ଆସିଛି। ଗତ କିଛି ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କୁ ଭିଜିଲାନ୍ସ ରେଡ୍ କରିଥିବା ବେଳେ ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗର ତାଙ୍କ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ନଗଦ ପାଖାପାଖି 50,000ରୁ ଅଧିକ ଟଙ୍କା ଆକଳନ କରିଛି ଭିଜିଲାନ୍ସ ବିଭାଗ। ତେବେ ଏନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ଜମି ଜମା କାଗଜପତ୍ର ରହିଛି, ବିଭିନ୍ନ LIC bond ରହିଛି, ସେଭଳି ଭାବରେ ବିଭିନ୍ନ ଆକାଉଣ୍ଟ ବହି ରହିଛି, ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେହେତୁ 5ଟି ଟିମ୍ ବର୍ତ୍ତମାନ ରେଡ୍ରେ ସାମିଲ ରହିଛନ୍ତି ଏବଂ ପୂର୍ତ୍ତ ବିଭାଗର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ସରକାରୀ ବାସଭବନ ରହିଛି, ସେଇ ଉଭୟ ଜାଗାରେ ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଭିଜିଲାନ୍ସ ହାତରେ ଲାଗିଥିବା ଯାହା ସୂଚନା ମିଳିଛି। ପ୍ରକୃତିରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଦୀର୍ଘ ଦିନରୁ ଯୋଉ କିଶୋର ପାତ୍ର ରହିଛନ୍ତି ତାଙ୍କ ନାଁରେ ଚାଲି ଆସିଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ବିଭିନ୍ନ ପ୍ରକାର କାମ ଚାଲିଥିଲା, ସେଇ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା। ତେବେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଗୋଟିଏ ପ୍ରକାର ଆକ୍ସନ ମୋଡରେ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି ସେମାନଙ୍କର ଆୟର ବହିର୍ଭୂତ ସମ୍ପତ୍ତିର ଖୋଲତାଡ଼ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଚାଲିଥିବାରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଓକେ ଚିନ୍ମୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଏ ସୂଚନା ସାମ୍ନାକୁ ଆସିପାରୁଛି କି ଯେ ନିର୍ବାହୀ ଯନ୍ତ୍ରୀ କେତେ ସଂଖ୍ୟାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଅର୍ଥାତ୍ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ତେବେ ଆଉ କିଛି ସମୟ ପରେ ନିଶ୍ଚୟ ଯେତେବେଳେ ଭିଜିଲାନ୍ସ ଟିମ୍ ଯୋଉ ପାତ୍ରଙ୍କର ଘରକୁ ସର୍ଚ୍ଚ କରିଥିଲେ ସେଇ ସମୟରେ କେବଳ କିଛି ନଗଦ ଟଙ୍କା ଥିବା ଯାହା ଭିଜିଲାନ୍ସ ହାତରେ ଲାଗିଥିଲା, ତାହା ପାଖାପାଖି ଅଧ ଲକ୍ଷ ଟଙ୍କା ଖଣ୍ଡେ ହେବ। କିନ୍ତୁ ପ୍ରକୃତରେ ଯୋଉ କାଗଜ ପତ୍ରରେ ରହିଛି ଅନେକ ଟଙ୍କା ରହିଛି, ସେଇ ଟଙ୍କା କେଉଁ କେଉଁ ଜାଗାରେ ରହିଛି, ତାର ସୋର୍ସ କୋଉଠୁ, କେଉଁଠୁ ଏତେ ଟଙ୍କା ସବୁ ଆସିଥିଲା, ତାର ମଧ୍ୟ ଖୋଲତାଡ଼ ଭିଜିଲାନ୍ସ ବିଭାଗ କରୁଛି। ତେବେ ନିଶ୍ଚୟ ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଛି, ନିଶ୍ଚୟ ଭିଜିଲାନ୍ସ ହାତରେ ଠୋସ୍ ପ୍ରମାଣ ଲାଗିଛି ଏବଂ ଏହି ଅଙ୍କ ଆହୁରି ଅଧିକ ହେବ ବୋଲିକି ଭିଜିଲାନ୍ସ ଟିମ୍ ଆକଳନ କରୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।